ହର୍ଷପୁରା ସୁପର ଲିଗ୍ ସିଜନ୍ 2023 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସାରଗାଁ ଗ୍ରାମ ପଞ୍ଚାୟତ ହର୍ଷପୁରା ଗ୍ରାମର ଉଦୀୟମାନ ଯୁବ ଖେଳାଳିମାନଙ୍କ ଦ୍ୱାରା HSL 2023 କ୍ରିକେଟ ଟୁର୍ଣ୍ଣାମେଣ୍ଟ ହର୍ଷପୁରା ଖେଳ ପଡ଼ିଆଠାରେ ରବିବାର ଶୁଭ ଆରମ୍ଭ ହୋଇଛି। ସକାଳ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସମାଜସେବୀ ପୀତବାସ ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସକାଳ ପ୍ରଥମ ମ୍ୟାଚ୍ ମଧୁସ୍ମିତା 11 ଓ ସାରଗାଁ ୱାରିୟର୍ସ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। 12 ଓଭର ବିଶିଷ୍ଟ ଖେଳ ହୋଇଥିବା ବେଳେ ମଧୁସ୍ମିତା 11 13 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲେ।
ନମସ୍କାର। ପ୍ରଥମେ ତ ଈଶ୍ୱର ଟିଭିକି ଧନ୍ୟବାଦ ଦେବି। ଆମର ଏଠି ଯେଉଁ ହର୍ଷପୁରା ସୁପର ଲିଗ୍ ହେଉଛି, ସେଥିରେ ଆମର 7 ଟିମ୍ ଭାଗ ନେଇଛନ୍ତି। ଆଉ ମୁଁ ବି ଜଣେ ଏଠି ପ୍ଲେୟର, ମୋତେ ଅତିଥି ଭାବେ ଡକେଇଛନ୍ତି। ଯାହା ହଉ, ଏମିତି କରିକି ଚାଲୁ। ବର୍ଷା ବି ହେଉଛି ଆଉ ଖେଳଟି ହେଉଛି ଭଲ ହେବ ବୋଲି ଆଶା ହେଇଛି। ପିଚ୍ କାମ ବି ଭଲ ହେଇଛି। ଆମର ଏଠି ଯେଉଁ ପ୍ଲେୟର ମାନେ ଅଛନ୍ତି, ଏଇନ ଆସି ଉପସ୍ଥିତ ଅଛନ୍ତି ଏଠି। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ପୁରା ସବୁ ଆସୁଛନ୍ତି। ଆମର ପଞ୍ଚାୟତର ମାନେ ଲିଗ୍ ଭଳିଆ ହେଉଛି ଏଇଟା। 7ଟି ଟିମ୍ ହେଇ ଏଥିରେ ଭାଗ ନେଇଛନ୍ତି। 20-22 ଦିନ ଧରି ଚାଲିବ ଖେଳ।
ସେହିଭଳି ଅପରାହ୍ନ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ପଣ୍ଡିତ ମନ୍ମଥ ମିଶ୍ର ଓ ସାରଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି ସମାଜସେବୀ ସୁଶାନ୍ତ ଶତପଥୀ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରି ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଦ୍ୱିତୀୟ ମ୍ୟାଚ୍ଟି ଶ୍ରୀ 11 ଓ ଗୋପାଳ 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ 11 ଏହି ମ୍ୟାଚ୍ଟିରେ 3 ୱିକେଟରେ ବିଜୟ ଲାଭ କରିଥିଲା। ସମାଜସେବୀ ହିମାଂଶୁ ପାଣିଗ୍ରାହୀ ଓ ସୁଦର୍ଶନ ମାଝୀ ଉଭୟ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଥିବା ବେଳେ କମିଟିର ସଦସ୍ୟ ବିଶ୍ୱଜିତ ମହାଳିକ, ଆକାଶ ଦାସ, ପ୍ରଭାତ ବେହେରା, ଜଗଦୀଶ ଦାସ, ଗୟାଧର ମହାଳିକ, ଦୀପକ ଦାସ, କୃଷ୍ଣଚନ୍ଦ୍ର ଦାସ, ଜଳଧର ଦାସ, ଜୟନ୍ତ ରାଜୁ ମହାଳିକ, ସଞ୍ଜୟ ବଣ୍ଟି ଓ କାର୍ତ୍ତିକଙ୍କ ସମେତ ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଏଥିରେ ସହଯୋଗ କରିଆସୁଛନ୍ତି। ଦୀର୍ଘ 22 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଅଞ୍ଚଳର ଯୁବ ଖେଳାଳିମାନଙ୍କର ଦଳ ଅଂଶଗ୍ରହଣ କରି ଏକ ଭାଇଚାରା ମଧ୍ୟରେ ସେମାନଙ୍କ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିବେ ବୋଲି ଆୟୋଜକମାନେ ଆଶା ପ୍ରକଟ କରିଛନ୍ତି।
ଜୋରଦାର କରତାଳି ଟିକେ ହେଇଯାଉ।
ମୁଁ ପ୍ରଥମେ ହର୍ଷପୁରା ସୁପର ଲିଗ୍ର ଆୟୋଜକ ବନ୍ଧୁ ଏବଂ କମିଟିର ସମସ୍ତ ସଦସ୍ୟ ଏବଂ ଉପସ୍ଥିତ ଯେଉଁ ଅଛନ୍ତି ଆମର କ୍ରିକେଟ ଲିଗ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଏହିପରି ଗୋଟେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ।
ଏଇଟା ପ୍ରଥମ ବର୍ଷ ପାଇଁ ହେଉଛି। ଏଇଟା 22 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ସୁପର ଲିଗ୍ ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଏବଂ ମୁଁ ଚାହିଁବି ଖେଳଟି ଶୃଙ୍ଖଳା ସହିତ ଭଲରେ ହେଉ, ବନ୍ଧୁତ୍ୱପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ହେଉ ଏବଂ ଏ କ୍ରିକେଟ ଲିଗ୍ ପ୍ରତିବର୍ଷ ଏମିତି ହେବା ଦ୍ୱାରା ଆମ ପିଲାମାନଙ୍କର ମନୋବଳ ଆହୁରି ବୃଦ୍ଧି ପାଇବ। ଭଲ ଭଲ ଖେଳାଳି ଏଠୁ ସୃଷ୍ଟି ହେବେ। ଜାତୀୟ ସ୍ତରରେ ହେଉ, ଆନ୍ତର୍ଜାତୀୟ ସ୍ତରରେ ହେଉ ବା ଡିଷ୍ଟ୍ରିକ୍ଟ ସ୍ତରରେ ହେଉ, ସମସ୍ତେ ନାମ ଆଗକୁ ଆଗକୁ ନାମ କମାନ୍ତୁ ଏବଂ ଏ ଖେଳକୁ ସମସ୍ତେ ଉପଭୋଗ କରନ୍ତୁ। ମୁଁ ଏତିକି ସେମାନଙ୍କ ପାଖରେ ନିବେଦନ ରଖିବି। ଖେଳକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ସେଥିପାଇଁ ମୋ ତରଫରୁ ସ୍ପେଶାଲ thanks, ବହୁତ ବହୁତ ଧନ୍ୟବାଦ ହର୍ଷପୁରା ସୁପର ଲିଗ୍ର ସମସ୍ତ ସଦସ୍ୟମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ।
ଇଏ ତ ହେଉଛି ଆମର ପିଲା, ଆମ ଗାଁର ପିଲା। ଯେହେତୁ ସବୁ ପିଲାଙ୍କ ସହିତ ଆମେ ଜଡ଼ିତ ଅଛୁ, ତେଣୁ ମୁଁ ସୁଶାନ୍ତ ଶତପଥୀ, ମୁଁ ସର୍ବପ୍ରଥମେ ମୁଁ ହର୍ଷପୁରା ସୁପର ଲିଗ୍ ହେଉଛି ଆମର ଟିମ୍, ତେଣୁ ଆମେ ମଧ୍ୟ ତା'ର ଅର୍ଗାନାଇଜର ପାର୍ଟ ବୋଲେ କହିଲେ କିଛି ଅତ୍ୟୁକ୍ତି ହେବନି। ତେଣୁ ମୁଁ ସମସ୍ତଙ୍କୁ ହର୍ଷପୁରା ଟିମ୍ର ସମସ୍ତ ପ୍ଲେୟାର ଯେଉଁମାନେ କି ଏ ଟିମ୍ ଏ ଖେଳକୁ ଆୟୋଜନ କରିଛନ୍ତି, ଯେଉଁ ପ୍ରଥମ ବର୍ଷ ତା'ର ସଂସ୍କରଣ କରିଛନ୍ତି ହର୍ଷପୁରା ସୁପର ଲିଗ୍, ମୁଁ ସମସ୍ତ ଆୟୋଜକ ବନ୍ଧୁ ଏବଂ ସମସ୍ତ ପ୍ଲେୟାର୍ସ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଆନ୍ତରିକତା ସହିତ ଶୁଭେଚ୍ଛା ଜଣାଉଛି। ଏ ଦୀର୍ଘ 22 ଦିନର ଖେଳ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ଖେଳକୁ ମାନେ କିଭଳି ଭାବରେ ସମାପନ କରିବା, ଏହା ଆମର ମୁଖ୍ୟ ବାର୍ତ୍ତା ରହିବ। କ୍ରିକେଟ ଖେଳ ହେଉଛି ଶାନ୍ତିପୂର୍ଣ୍ଣର ଖେଳ, ଭାବପୂର୍ଣ୍ଣର ଖେଳ, ଭାଇଚାରାର ଖେଳ। ଆମେ ସମସ୍ତେ ଏକ ହେଇ ଯେଉଁ ସେମାନଙ୍କୁ ଏ ସୁସ୍ଥ ସମାଜକୁ ବାତାବରଣ ଦେବା, ସେୟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ରହିବ ତାହା। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଏ ଖେଳକୁ କିଭଳି ଭାବରେ 22 ଦିନ ଧରି ପରିଚାଳିତ କରିବା, ସେ ହେଉଛି ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ହିମାଂଶୁ ଶେଖର ପାଣିଗ୍ରାହୀ, ସାରଗାଁ ପଞ୍ଚାୟତର ବାସିନ୍ଦା। ଆଜି ଆପଣଙ୍କୁ ଯେଭଳି ଭାବରେ ଆପଣ ତ ପ୍ରଥମରୁ ଆମ ସାଙ୍ଗରେ ଅଛନ୍ତି, ଯେଉଁ ଆପଣ ଅକ୍ସନ୍ ଦିନ ବି ଆମ ସାଙ୍ଗରେ ଯେଉଁ ଟ୍ରଫି ଉଦ୍ଘାଟନ ଦିବସରେ ଆପଣ ଥିଲେ। ଆଜି ଆମର ଏଇଠି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇଟା ନାଁ ହେଉଛି ହର୍ଷପୁରା ସୁପର ଲିଗ୍ ସିଜନ୍ 1। ଆମର ଆପଣ ଦେଖୁଥିବେ, ଯେମିତିକି ମୁଁ କହିଥିଲି, ଆଗଥର ମଧ୍ୟ କହିଥିଲି, ସାରଗାଁ ପଞ୍ଚାୟତରେ ଲାଷ୍ଟ 2-3 ମାସ ଭିତରେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି ପ୍ରିମିୟର ଲିଗ୍ ଫର୍ମାଟ୍ରେ। ସେଇଠୁ ପ୍ରେରଣା ପାଇକି ମୋର ଯେଉଁ ପଛପଟେ ଛିଡ଼ା ହେଇଛନ୍ତି ମୋର ସାନ ଭାଇମାନେ ତଥା ହର୍ଷପୁରା ଗାଁର ସବୁ ବାସିନ୍ଦାମାନେ, ସେମାନେ ଏଇ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି। ନିଜ ପକେଟରୁ ସେମାନେ ଖର୍ଚ୍ଚ କରିକି ଆୟୋଜନ କରିବା ସଙ୍ଗେ ସଙ୍ଗେ କିଛି ସ୍ପନ୍ସରସିପ୍ ସେମାନେ କଲେକ୍ସନ୍ କରିଛନ୍ତି। ଟୁର୍ଣ୍ଣାମେଣ୍ଟକୁ ବହୁତ ଭଲ ଭାବରେ ଆୟୋଜନ କରୁଛନ୍ତି। ଏଥିରେ 7ଟି ଦଳ ଅଂଶଗ୍ରହଣ କରିଛନ୍ତି। 7ଟି ଦଳ ଅଂଶଗ୍ରହଣ ଯେଉଁ କରିଛନ୍ତି ଆମ ସବୁଗୁଡ଼ା ପଞ୍ଚାୟତରେ। ଏଥିରେ ଆମର ଦୁଇଟି ନିୟମ ରହିଛି, ଯେଉଁ ପୂର୍ବ ଭଳି ମୁଁ କହିଥିଲି। ଗୋଟେ ହେଉଛି ଲୋକାଲ୍ ପ୍ଲେୟାର, ଗୋଟେ ହେଉଛନ୍ତି ଫରେନ୍ ପ୍ଲେୟାର। ଲୋକାଲ୍ ପ୍ଲେୟାର ମାନେ ଯେଉଁମାନେ ସାରଗାଁ ପଞ୍ଚାୟତର ଖେଳାଳିମାନେ, ଯେଉଁମାନେ ଫର୍ମ ପକାଇଛନ୍ତି, ଏଠି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ଲୋକାଲ୍ ପ୍ଲେୟାର ହିସାବରେ ଆମେ କାଉଣ୍ଟ କରୁଛୁ। ଯେଉଁମାନେ ସାରଗାଁ ପଞ୍ଚାୟତରୁ ବାହାରେ ଆସୁଛନ୍ତି, ସେମାନଙ୍କୁ ଆମେ ଫରେନ୍ ପ୍ଲେୟାର ହିସାବରେ କାଉଣ୍ଟ କରୁଛୁ। ତ ପ୍ରତ୍ୟେକ ଦଳରେ ଅତି କମ୍ରେ 5 ଜଣ ଲୋକାଲ୍ ପ୍ଲେୟାର ଖେଳୁଛନ୍ତି ଏବଂ ଫରେନ୍ ପ୍ଲେୟାର ଅତି କମ୍ରେ 6 ଜଣ ଖେଳିବେ। ପ୍ଲେଇଂ 11 ଭିତରେ ଏଇଟା ରହୁଛନ୍ତି। ଆଉ ପ୍ରତ୍ୟେକ ଦଳ 15ଟି ଲେଖା ପିଲା କିଣିଛନ୍ତି। ଆପଣ ଯେଉଁ ଦେଖିବା ପାଇଁ ଗଲେ, ଏଇଭଳିଆ ଟୁର୍ଣ୍ଣାମେଣ୍ଟ ବାଲେଶ୍ୱର ବହୁତ କମ୍ ଦେଖିବାକୁ ମିଳୁଛି। ପାଖାପାଖି ଆପଣ ମୁଁ ଯେଉଁଟା କହିଲି, ଆପଣ ସାରଗାଁ ପଞ୍ଚାୟତ ଯେଉଁ 2-3ଟା ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଲାଣି, ବହୁତ ଉଚ୍ଚମାନର, ଉଚ୍ଚ କୋଟିର। ଆପଣ ଏଇଟା ଆମର ବହୁତ ଖୁସିର କଥା, ଯେଉଁ ସାନ ଭାଇମାନେ ପଛରେ ଛିଡ଼ା ହେଇଛନ୍ତି, ସେମାନେ ଖେଳୁଥିବା ସାଙ୍ଗେ ସଙ୍ଗେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟକୁ କରିଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ, ସେମାନେ ମୋ ହାତରେ ଯେତେବେଳେ କଥା ହେଉଥିଲେ, ସେମାନେ କହୁଥିଲେ, ତାଙ୍କର ମୂଳ ଉଦ୍ଦେଶ୍ୟ ରହୁଛି ଯେଉଁ ଆଗାମୀ ପିଢ଼ିକୁ ଯେଉଁ ଆଗକୁ ନେବା ପାଇଁ ସେମାନେ ଏଇ ପ୍ରୟାସ କରିଛନ୍ତି। କାହିଁକିନା ଏଇ ଖେଳ ମାଧ୍ୟମରେ ସେମାନେ ଯେଉଁ ତାଙ୍କର ପ୍ରତିଭାକୁ ଦେଖେଇକି ଆଗକୁ କେମିତି ଡିଷ୍ଟ୍ରିକ୍ଟ ଲେବୁଲ୍ କିମ୍ବା ଷ୍ଟେଟ୍ ଲେବୁଲ୍ ଖେଳିପାରିବେ। ଯେମିତିକି ଆପଣ ଜାଣିଛନ୍ତି ଭଲ ଭାବେ, ଆମ ଅଞ୍ଚଳର କିଛି ପ୍ଲେୟାର ଓମେନ୍ସ ଟିମ୍ ଆଉ ମେନ୍ସ ଟିମ୍ରେ ମଧ୍ୟ ଖେଳୁଛନ୍ତି ଡିଷ୍ଟ୍ରିକ୍ଟ ଆଣ୍ଡ ଷ୍ଟେଟ୍ ଲେବୁଲ୍ର। ବହୁତ ଗର୍ବର କଥା। ଏବଂ ସେମାନେ ଏଇ ଯେଉଁ ଚେଷ୍ଟା କରିଛନ୍ତି, ମୁଁ ପ୍ରଥମେ ଏଇ ଯେଉଁ ଅର୍ଗାନାଇଜିଂ କମିଟିକୁ ଧନ୍ୟବାଦ ଦେବି, ଯେଉଁ ହର୍ଷପୁରାର ସାନ ଭାଇମାନେ ଏବଂ ବଡ଼ମାନେ ଅର୍ଗାନାଇଜ୍ କରୁଛନ୍ତି। ଏବଂ ଧନ୍ୟବାଦ ଦେବି ଆମର ଯେଉଁ ସାରଗାଁ ପଞ୍ଚାୟତର ଯେଉଁ ସ୍ୱେଚ୍ଛାସେବୀ ଏବଂ ସମସ୍ତଙ୍କ ଘରେ ଘରେ ସୁପରିଚିତ ସମାଜସେବୀ ପୀତବାସ ଦାସଙ୍କୁ ମୁଁ ମହୋଦୟଙ୍କୁ ଅନୁରୋଧ କରିବି, ଆପଣ ମୋ ପାଖକୁ ଆସିବେ। ସେ ପ୍ରଥମରୁ ଏଇ ଟୁର୍ଣ୍ଣାମେଣ୍ଟ ସାଙ୍ଗରେ ଜଡ଼ିତ। ବିଶ୍ୱ ଆମର, ବିଶ୍ୱ କୁଆଡ଼େ ଗଲ? ବିଶ୍ୱ ଆମର ପ୍ରଥମରୁ ଏଇ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରିବାରେ ବିଶ୍ୱ ଏବଂ ଆକାଶ, ଆକାଶ ବୋଧେ ନାହାନ୍ତି, ତାଙ୍କ ଟିମ୍ ଆଜି ପାର୍ଟିସିପେଟ୍ କରୁଛନ୍ତି। ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥାଟେ ପଚାରିଲେ। ଆମର ଦେଖିବା ପାଇଁ ଗଲେ ବାଲେଶ୍ୱର ଅଞ୍ଚଳର ନିଶାସକ୍ତ ବହୁତ ଯୁବପିଢ଼ି ହେଉଛନ୍ତି ଆଜିକା ଡେଟ୍ରେ। ମୋବାଇଲ, ଫିଜିକାଲ୍ ଆକ୍ଟିଭିଟି ସେମାନଙ୍କର ରହୁନି। ସ୍ପେଶାଲି କୋଭିଡ଼ ପରେ ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସୁଛି କି ଆମେ ସମସ୍ତେ ପ୍ରଚେଷ୍ଟା କରୁଛୁ, ସମସ୍ତେ ସାଇନ୍ସ ବି ମଧ୍ୟ କହୁଛନ୍ତି, ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଡକ୍ଟରମାନେ କହୁଛନ୍ତି, ଫିଜିକାଲ୍ ଆକ୍ଟିଭିଟି। ଏଇଟା ଗୋଟେ ପ୍ରୟାସ ସେମାନଙ୍କର। ବହୁତ ବହୁତ ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ। ଏ ଯେଉଁ ପ୍ରୟାସଟା ସେ ଜାରି ରଖିଛନ୍ତି, ଫିଜିକାଲ୍ ଆକ୍ଟିଭିଟି ଖେଳ ମାଧ୍ୟମରେ ହେବ।
ପ୍ଲସ୍ ଯେଉଁ ଯୁବପିଢ଼ିମାନେ ମୋବାଇଲ ଦୁନିଆରୁ ବାହାରି ପାରୁନାହାନ୍ତି, ସୋସିଆଲ ମିଡ଼ିଆ ଦୁନିଆରୁ ବାହାରି ପାରୁନାହାନ୍ତି, ବାହାରେ କ'ଣ ଆକ୍ଟିଭିଟି ହେଉଛି, ମାନେ ପାଠ ସାଙ୍ଗେ ସାଙ୍ଗେ ସାଠ ଯେମିତି ଆହରଣ କରିବା କଥା, ସାଠ ଜ୍ଞାନ ରଖିବା କଥା, ସେମାନେ ଯେଉଁ ବାହାରିକି ବାହାର ଦୁନିଆକୁ ଦେଖିବେ, ଖେଳ ମାଧ୍ୟମରେ ସେମାନେ ଗୋଟେ ସମସ୍ତଙ୍କୁ ଯୋଡ଼ିବାର ପ୍ରୟାସ କରୁଛନ୍ତି। ପ୍ଲସ୍ ଏଇଟା ଗୋଟେ ଆମର ସମସ୍ତଙ୍କୁ ମେସେଜ୍, ଯେଉଁ ଆଜିକାଲି ଯୁବପିଢ଼ି ଖେଳ ମାଧ୍ୟମରେ ନିଜର ଆକ୍ଟିଭିଟି ପ୍ରୟାସ ରଖନ୍ତୁ, ନା କି ନିଶାଗ୍ରସ୍ତ ହୁଅନ୍ତୁ। ମୁଁ ତ ଆହ୍ୱାନ କରିବି ଆମ ଅଞ୍ଚଳର ଯୁବପିଢ଼ିମାନଙ୍କୁ, ଯେଉଁ ସାନ ଭାଇମାନଙ୍କୁ, ସେମାନେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ନିଜର ଫିଜିକାଲ୍ ଆକ୍ଟିଭିଟି ରଖନ୍ତୁ ଏବଂ ନିଶାଠାରୁ ଶହେ ଶହେ କୋଷରେ ଦୂରେଇକି ରୁହନ୍ତୁ, ଯାହାଫଳରେ କି ସେମାନେ ଆଗକୁ ବଢ଼ିପାରିବେ ଏବଂ ଆଗାମୀ ପିଢ଼ିକୁ ମଧ୍ୟ ସେମାନେ ଆହୁରି ବଢ଼ିଆ ଭାବରେ ତିଆରି କରିବେ ଏବଂ ଭାରତକୁ ନୁହେଁ, ଓଡ଼ିଶାକୁ ନୁହେଁ, ବିଶ୍ୱରେ ସେମାନେ ନିଜର ଏବଂ ନିଜର ପରିବାର, ନିଜ ବାପା ମାଆଙ୍କ ନାଁ ବଜାୟ ରଖିବେ।
ନମସ୍କାର, ମୁଁ ବିଶ୍ୱଜିତ ମହାଳିକ, ହର୍ଷପୁରା ଗ୍ରାମର ବାସିନ୍ଦା। ଆଉ ଏଇ ଖେଳଟି ଆଜି ହର୍ଷପୁରା ସୁପର ଲିଗ୍ ଟୁର୍ଣ୍ଣାମେଣ୍ଟ ପ୍ରିମିୟର ଲିଗ୍ ହେଉଛି। ଆମର ସମସ୍ତେ ବହୁତ ସହଯୋଗ କରିଛନ୍ତି ଏବଂ ଆମର ମୁଖ୍ୟ ଅତିଥି ଶ୍ରୀ ପୀତବାସ ଦାସ ମଧ୍ୟ ଏବଂ ମିଷ୍ଟର ପପୁ ନନା, ମିଷ୍ଟର ବାପୁ ଭାଇ ଅଛନ୍ତି। ସବୁ ଆମର ସବୁ ଭଲ ଭଲ ଅର୍ଗାନାଇଜ୍ କରିବା ପାଇଁ ଛୁଆ, ଆମର ମୁନ୍ନା ଆଉ ଆମର ଅଛି ଆମର ଆକାଶ, ବହୁତ ଭଲ ଭଲ ଛୁଆ ଅଛନ୍ତି। ଆଉ ଆମର ଆଜିକି 20-21 ଦିନ ଧରିକି ଆମ ଖେଳ ଚାଲିବ।
ସେମାନଙ୍କୁ ମୋର କହିବାର ଯେ ଖେଳ କରୁଛନ୍ତି, ଭଲ କରିଛନ୍ତି, କିନ୍ତୁ ସାରଙ୍ଗା ପଞ୍ଚାୟତର ଯେ ଖେଳ ଖେଳୁଛନ୍ତି କରନ୍ତୁ, ମୋର କିଛି ଆବଶ୍ୟକତା ନାହିଁ, କିନ୍ତୁ ଗୋଟିଏ ମାଆର ପିଲା ହେଇକି ଖେଳନ୍ତୁ, କିନ୍ତୁ କଳି ଝଗଡ଼ା ଯେମିତିକା ଘରକୁ ନ ଯାଉ, ଏତିକି କହିକି ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।